ଚାଷୀଙ୍କ ଉପରେ ଦାଉ ସାଧିଛି ବର୍ଷା। ଧାନ ଥୋଡ଼ ହେବା ବେଳକୁ ପାଣି ଅଭାବରୁ ବିଲ ଫାଟି ଆଁ କଲାଣି। ନୟାଗଡ଼ ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି। ଆଖପାଖରେ ଥିବା ବନ୍ଧ ପୋଖରୀ ପାଣି ଚାଷୀଙ୍କ ପାଇଁ ସାହା ଭରସା ହୋଇଥିବା ବେଳେ ଏବେ ପାଣିକୁ ନେଇ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିତରେ ବିବାଦ ଦେଖାଦେଇଛି। ନୟାଗଡ଼ ସଦର ବ୍ଲକ ଭାଟସାହି, ମୁକ୍ତାପୁର, କାଳୁଚିଆପଲ୍ଲୀ ଭଳି 7ଟି ଗାଁରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି। ନିକଟରେ ଥିବା ଡିଆଁପଡ଼ା ବନ୍ଧର ପାଣି ଚାଷୀଙ୍କ ପାଇଁ ଏକମାତ୍ର ଭରସା। ତେବେ ଏହି ବନ୍ଧ ପାଣି ଛାଡ଼ିବାକୁ ନେଇ ବିବାଦ। କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବନ୍ଧରୁ ପାଣି ଚାଷ ଜମିକୁ ଛଡ଼ାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କିଛି ଲୋକ ଏହାକୁ ବନ୍ଦ କରିଦେଇଥିଲେ। ଏହି ବନ୍ଧରେ ମାଛ ଚାଷ କରାଯାଉଥିବାରୁ ପାଣି ଛାଡ଼ିଲେ ମାଛ ଚାଷ ଉଜୁଡ଼ିଯିବ ବୋଲି କହି କେନାଲ ଗେଟ୍ ବନ୍ଦ କରିଦେଇଛନ୍ତି। ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ।
ବର୍ଷା ହେଉନି, ସମସ୍ତେ ହଇରାଣ ହେଉଛନ୍ତି। ଆମ ଉପର ମୁଣ୍ଡରେ ଗୋଟେ ବନ୍ଧ ଅଛି ଡିଆଁପଡ଼ା। ଡିଆଁପଡ଼ା ଲୋକ, ସେ କରଡ଼ାବଣି ଲୋକ ମାଛ ଚାଷ କରୁଛନ୍ତି। ଆମେ କିନ୍ତୁ ଗରିବ ଚାଷୀ ଲୋକମାନେ ହଇରାଣ ହେଉଛୁ। ଆମ ପାଖକୁ ଟିକେ ପାଣି ଟିକେ ଆସୁନି। ସେ ମାଛ ଖାଇବାକୁ ବସିଛନ୍ତି, କିନ୍ତୁ ଆମେ ଧାନ ପାଇଁ ଆମେ ଗୋଟେ ଲଢ଼େଇ କରୁଛୁ।
ଭାଟସାହି, ମୁକ୍ତାପୁର, ମୁଥାଗାଡ଼ିଆ, କାଳୁଚାମୁଳି ଆମେ ଧାନ ମରିଯାଉଛି। ଆଜି ଗଲୁ, କହିଲୁ ଦେଖିବା କିଏ ବନ୍ଦ କରୁଛି। ଆମେ କିଏ ଫିଟୁଛି ଜାଣିଲେ ସିନା ବନ୍ଦ କରୁଛି, ଆମେ କେସ୍ ଦେବା। ସେ ଯାଇକି ଆମେ ବସିଛୁ, ହଠାତ୍ ବନ୍ଧଟା ବନ୍ଦ କରିଦେଲା। ବନ୍ଦ କରିଦେଲା, ଆମେ ଆସିଲୁ, କହିଲୁ କଲେକ୍ଟର ଜଣେଇବୁ ବୋଲି, ଆଉ କ'ଣ।
କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଡିଆଁପଡ଼ା ବନ୍ଧର ପାଣି ଚାଷ ଜମି ପାଇଁ ଉଦ୍ଦିଷ୍ଟ। ହେଲେ ଏଠାରେ ମାଛ ଚାଷ ପାଇଁ ନିଲାମ ନେଇଥିବା ଲୋକମାନେ ଚାଷ ଜମିକୁ ପାଣି ଦେବାକୁ ମନା କରୁଛନ୍ତି। ଏହାକୁ ନେଇ ବିବାଦ ତେଜିଛି। ପ୍ରତିବାଦରେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ସେ କାଲି ବର୍ତ୍ତମାନ ଆମେ ପାଣି ଖୋଲିଥିଲୁ ଲୋକମାନଙ୍କ ବିଲରେ ପାଣି ମାରିବ ବୋଲି, ବୁଝିପାରିଲେ କି? କିନ୍ତୁ କାଲି ପୁଣି ଯେଉଁମାନେ ମାଛ ଦିଆହେଇଛି, ସରପଞ୍ଚ ଯେଉଁମାନଙ୍କୁ ଦେଇଛନ୍ତି, ସେମାନେ ପୁଣି ପାଣିଟାକୁ ବନ୍ଦ କରିଦେଲେ କାଲି। ପୁଣି ଆଜି ସକାଳେ ଖୋଲା ହେଲା, ପୁଣି ବନ୍ଦ କରିଛନ୍ତି। ତେଣୁ ସେଇ ବିଷୟରେ ଯାଉଛି, ପାଣି ମୁଁ ଖୋଲିବାକୁ ବର୍ତ୍ତମାନ ଯାଉଛି।
ଚାଷ ଜମିରେ ପାଣି ମଡ଼ାଇବାକୁ ନେଇ ଦେଖାଦେଇଥିବା ବିବାଦ ଆଗାମୀ ଦିନରେ ଯେ ଉଗ୍ର ରୂପ ଧାରଣ ନ କରିବ ତାହା କହିହେବ ନାହିଁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।